ବନ୍ଦ କର, ବନ୍ଦ କର।
ନାও ବାସ୍ ମିଟରରେ ରେଟ୍ ଦିଅ। ହେଇ ଦେଖ, ଦେଖନ୍ତୁ।
ହୁଁ ହୁଁ ହୁଁ
ତ ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତ। ତ ସ୍ୱାଗତ କରୁଛୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ବେଶ ଭଲରେ ଥିବେ, ଖୁସିରେ ଥିବେ। ତ ସପୋର୍ଟ ତ କର ଗାଇସ୍। ତ ଆମେ ଆସି ପହଞ୍ଚିଗଲୁ ଆଉ ଏକ ହଣ୍ଟେଡ଼ ଲୋକେସନରେ। ତ ମୁଁ ୟାର ଦିନ ବ୍ଲଗ୍ ପକାଇ ଦେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ, ହେଲା କି? ତ ୟାର ମୁଁ ଦେଖି ଦେଉଛି, ହେଲା କି, ଆମେ କେମିତିଆ ଜାଗାକୁ ଆସି ପହଞ୍ଚିଛୁ, ତାପରେ ୟା ଷ୍ଟୋରି କହୁଛୁ। ଇଏ ଦେଖନ୍ତୁ, ଏଇ ଜାଗା ଗୁଡ଼ା ହିଁ ଦେଖନ୍ତୁ, ଏମିତି ସବୁ କଲୋନୀ ଅଛି, ହେଲା କି? ମାନେ ଏଇଟା କଲୋନୀ କି ହସ୍ପିଟାଲ ଆଜି ଯାବି ଆମେ ମାନେ ଠିକ୍ସେ ବି ଜାଣିନୁ। ଏଇଟା କଲୋନୀଟା ବୋଧେ ନା? କଲୋନୀଟା ୟା ଭିତରକୁ ଆହୁରି ଅଛି, ହେଲା କି? ୟା ଭିତରକୁ ଆହୁରି ଅଛି, ହେଲା କି? ଆଉ ମାନେ ୟା ଷ୍ଟୋରିଟା କ'ଣ ନା, ମାନେ ଝିଅମାନଙ୍କୁ ରେପ୍ ଫେପ୍ କରିଦିଆଯାଇଛି ଦିନ ବେଳା। ମୁଁ ମାନେ ତା ବସ୍ତ୍ର ଫସ୍ତ୍ର ସବୁ ପଡ଼ିଛି, ହେଲା କି? ମୁଁ ସେଗୁଡ଼ାକୁ ଦେଖେଇ ପାରିଲିନି, ମାନେ ଦେଖେଇ ପାରିଲିନି କାହିଁକି ନା ସେଗୁଡ଼ା ସବୁ ପ୍ରୋବ୍ଲେମ୍ ଅଛି, ବୁଝିପାରୁଛ? ଆଉ
ୟୁଟ୍ୟୁବ ବାଲା କପିରାଇଟ୍ ପକେଇଦବ।
ୟେସ୍, ଆଉ ହେଉଛି ବହୁତ ଇଲିଗାଲ କାମ ହୁଏ, ବୁଝିପାରୁଛ ନା? ଏଗୁଡ଼ା ସବୁ ବହୁତ ଇଲିଗାଲ, ବହୁତ ରିସ୍କ କାମ ଏଗୁଡ଼ା, ବୁଝିପାରୁଛ ନା? ତ ଟାଇମ୍ ହେଇଗଲା କେତେଟା? ଗୁଗଲ୍ ଟାଇମ୍ଟା କାହାର ମୋବାଇଲଟା? ତ ବ୍ୟାକଅପ୍ରେ ବାଡ଼ି ବି କମ୍ପଲସରି। ଆମେ 2ଟା, 3ଟା, 4ଟା ଏମିତି ବ୍ଲଗ୍ରେ ବାଡ଼ି ଆଣିନଥିଲୁ। ଗୁଗଲ୍ ଟାଇମ୍ଟା। ତ ଫାଇନାଲି ଟାଇମ୍ ହେଇଗଲା କେତେଟା ନା 12:35 AM।
ଦେଖାଯାଉନି, ଦେଖାଯାଉନି।
12:35 AM ରହିଥାଉ।
ସେ ଲୋକେସନଟା କାଟା।
12:35 AM ହେଲା, ହେଲା କି? ତ ଫାଇନାଲି ଆମ ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଲା। ତ ଯିବା ଭିତରକୁ। କେମିତି କ'ଣ ଆଜିର ଏକ୍ସପିରିଏନ୍ସ ରହୁଛି କି ନାହିଁ, ସେଇଟା ତ ମୁଁ ତ ଜାଣେନି। ଆମ ସହିତ ଭିତରେ କ'ଣ ହେବ କ'ଣ ନାହିଁ, ଆମେ ଆମ ଇନଷ୍ଟ୍ରୁମେଣ୍ଟ ଧରିକି ହିଁ ଆସିଛୁ।
ଆଜି ଜଣେ ଭାଇ ଆସିନାହାନ୍ତି, ନୂଆ ପ୍ଲେୟର।
ଆଜି ଆମ ମେମ୍ବର ଜଣେ ଆସିନାହାନ୍ତି, ହେଲା କି? ଆଉ ତ ମୁଁ କହିଥିଲି, ଇଏ ହେଉଛି ଆମ ଟିମ୍ ମେମ୍ବରର ନୂଆ ଭାଇ, ହେଲା କି? ତ ୟା ନା ରାଧୁ ଭାଇ, ମୁଁ ପ୍ରଭୁ, ରୁଦ୍ର, ସେପଟେ ମୋ ଭାଇ ସୁନୀଲ, ହେଲା କି? ଆଉ ସେ ଭାଇ ଆସିନାହାନ୍ତି କାହିଁକିନା ତାଙ୍କର ନିହାତି କିଛି କାମ ପଡ଼ିଲା, ତ ସେ ଆସିପାରିଲେନି ଆଉ, ହେଲା କି? ତ ଏଠି ଅଛି ପୋଷ୍ଟମର୍ଟମ୍ ଇଏ ବି ଅଛି, ହେଲା କି? ନିଜ କେତେ ରିସ୍କ, ହେଲା କି? ତ ଯିବା ଆଁ?
ଆଉ ଡେରି କରିବାନି, ଯିବା।
ଆସ। ତ ଫାଇନାଲି ଏମିତି ଦେଖୁଛ ନା ଭାଇ, ଏ ବଣ ଗୁଡ଼ା କେମିତି ପୁରା ଜଙ୍ଗଲ। ସେତେବେଳେ ବି ଆମେ ଆସିଥିଲେ, ଏଇଠି ବାଡ଼ି ନେଉଥିଲୁ, ହେଲେ ଏଇଟା ଇଲିଗାଲ କାମ, ଆଉ ସାପ ଫାପ ବହୁତ ଥିବେ, ବୁଝିପାରୁଛ ନା?
ଜଙ୍ଗଲ ସାପ ରହିବ।
ଏଠି ମାନେ ସେ ସାପ ମାପ ଜିନିଷ ବହୁତ ବେଶୀ ଭୟ। ଭୂତ ବିଷୟ ବେଶୀ ଭୟ ନାହିଁ, ଏଇ ସାପ ମାପ ବେଶୀ।
ହୁଁ, ମୋତେ ବି ସେସବୁର ଇଏ ନୁହେଁ, ମୋତେ ବି ଖାଲି ଭୂତ ଫୂତ ପ୍ରତି ବହୁତ ଭୟ, ବୁଝିପାରୁଛ ନା? ତ ଧ କ୍ୟାମେରା ଧ, ଯିବା ଆଁ? ଆସ, ବାଡ଼ିଟା ମୋତେ ଦିଅ ନା, ତମ ଲାଇଟ୍ଟା ଅଫ୍ କର।
ବଡ଼ ଘରଟାକୁ ଟିକେ ମାରିଲ ନା।
ଏଇଟାକୁ ନା?
ହୁଁ।
ତମେ ଏଠିକି ଆସ, ଏଠିକି ଆସ।
ଜାଗା ପୁରା ଖତରନାକ ଜାଗା।
ବୁଝିପାରୁଛ ନା ଭାଇ, କଣ ସବୁ ପଡ଼ିଥିବ ୟା ଭିତରେ? ତା ହାତ ମାର।
ଜାଗା ପୁରା ଖତରନାକ।
ବର୍ଷା ବହୁତ ହେଇଛି, ବୁଝିପାରୁଛନ୍ତି ନା?
ହୁଁ।
ବର୍ଷାଟା ତୁ ଏପାରିକି ଆସୁନି, ଏପାରିକି ଆଗକୁ ଆଗକୁ। ଆମେ ଆସିଥିଲୁ ଯୋଉ ସେତେବେଳେ, ହେଲା କି, ଏଇଟାକୁ ଯାଇଥିଲୁ, ହେଲା କି? ଏଇଟାକୁ ଯାଇଥିଲୁ। ଦେଖ, ଗଛ ହଲୁଛି, ଦେଖ, ଏ ଗଛ ହାବା ହଉଛି ବୋଧେ, ନୁହଁ? ହାବାଟା ହଉଛି ବୋଧେ।
ହୁଁ, ହଁ, ପବନ ହଉଛି ଏବେ।
ପବନ।
ମେଘଟା ହେଇଥିଲା ନା, ସେଇଥିପାଇଁ।
ଟିକେ ଘୁରିକି ଦେଖିଦବା।
ଆଉ
ଦେଖ, ପୁରା ଚାରିପଟରେ ପୁରା ଘର ପୁରା।
ହେଲା କି, ଏମିତି ସବୁ ଦେଖ।
କମ ସେ କମ 15 ବର୍ଷ ପୂର୍ବରୁ ଏ ଘର ଗୁଡ଼ା ହେଇଥିବ।
ହଁ, ଆଉ ଏ ଘର ଗୁଡ଼ା ପ୍ରାୟତଃ 15 ବର୍ଷ ପ୍ଲସ୍ ହେଲାନି, ବୁଝିପାରୁଛନ୍ତି ନା? ପୁରା 15 ବର୍ଷ ପ୍ଲସ୍ ହେଲାନି। ତ ୟା ଭିତରକୁ ଯିବା ପାଇଁ ଦେଖ ବାଟ ବି ନାହିଁ, ଏଗୁଡ଼ା ସବୁ ବାଟ ଇଏ କରିକି ଯିବା ପାଇଁ, ବୁଝିପାରୁଛ ନା ଭାଇ? ବାଟ ଫାଟ ଇଏ କରିକି ଯିବା ପାଇଁ ପଡ଼ିବ।
ଗୋଟା ବଣ ହେଇଛି।
ମେନ୍ ଡୋର୍ ବ୍ଲକ୍ ଅଛି, ସାଇଡ୍ ବାଟେ ଯିବା ପାଇଁ ପଡ଼ିବ।
ବ୍ଲକ୍ ଅଛି ଆଉ।
ରୁହ, ଟିକେ ସାଇଲେଣ୍ଟ ରୁହ, ସେଠି ସାଇଲେଣ୍ଟ ରୁହ।
ନାଇଁ, ଶୁଣ, ଆଉ ମେନ୍ ହେଉଛି ଏଗୁଡ଼ାରେ ଗଞ୍ଜୁଡ଼ି, ଫତାଖିଆ ଏଇମାନେ ସବୁ ଏଗୁଡ଼ାକୁ ଆସନ୍ତି, ଏଭଳିଆ ଜାଗା ନୁହଁ। ମେନ୍ ହେଉଛି ଇଲିଗାଲ କାମ ବହୁତ ହୁଏ ଏଗୁଡ଼ାରେ, ବୁଝିପାରୁଛ ନା? ପ୍ରଥମେ ଏଇ ଘରଟାକୁ ଆମେ ଫାଷ୍ଟ ଭିଜିଟ୍ କରିବୁ, ହେଲା କି? ଏଇଟାକୁ ଫାଷ୍ଟ ଯିବୁ, ହେଲା କି? ତ ଆସ, ଫାଷ୍ଟ ଯିବା, ଆଗରେ ଆଗରେ ଆସ। ଦେଖିକି ଏଇ ସାପ ଥିବ କମ୍ପଲସରି, ହେଲା।
ବର୍ଷାଟା ହେଇଛି ନା।
ହୁଁ, ଏରିଆ ପୁରା ଓଦା ହେଇଛି ନା। ନା, ଚାଲ, କିଛି ନାହିଁ।
କିଛି ଗୋଟେ ସାଉଣ୍ଡ ହେଲା।
ରାଧୁ ଭାଇ, ଏଟା ବି ତ ବ୍ଲକ୍ ଅଛି, ଯିବା କେମିତି ଏଟା ଭାଇ? ଏ ଭିତରୁ ତ ପଶି ହବନି, ଯିବା।
ରୋ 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 ରୋ, ସେପଟେ ଗୋଟେ ଲାଇଟ୍ ଜଳୁଛି କିସ?
ଏଇଟା।
ଆରେ।
ଭାଇ, ଏପଟେ ତ ଯାଇ ହବନି।
ସେଟା
ସେପଟେ ଲାଇଟ୍ ଜଳୁଛି।
ଭାଇ, ଏ ଶୁଣ ଭାଇ, ଏଟା ପୁରା ବ୍ଲକ୍ ଅଛି, ଏ ଦେଖ, ଯାଇ ହବନି ଏଟାକୁ। ଏଟାକୁ ଆଉ କିଏ ପଟେ ରାସ୍ତା ଥିବ। ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ। ଓଇ ଦେଖିକି। ହଁ, ଏଇଟା।
ଏଇଟା। ରାସ୍ତା ନାହିଁ, ବଣ ସଫା କରିକି ଯିବା ପାଇଁ ପଡୁଛି।
ଦି ପାଖ ପୁରା ବଣ।
ଦେଖିକି ଆସ।
ହୁଁ।
ଆସ, ଫାଇନାଲି ହେଲା।
କେତେ ବଡ଼ ବଡ଼ ଗଛ ରେ! ଏଠିକି ଯଦି ବୁଟ୍ ଫୁଟ୍ ସବୁ ହେରିକା ଯଦି ନ ମାରିକି ଆସିବ।
ସିଡ଼ିରେ କୌଣସି ଟେମ୍ପର ନାହିଁ।
ବେ, ଆସ୍ତେ ଆସ୍ତେ ଚାଲ, ପୁରା ଆସ୍ତେ ଆସ୍ତେ, କି ଦୂର ଦୂର କରନି।
ସିଡ଼ିରେ କୌଣସି ଟେମ୍ପର ନାହିଁ।
ପାଟି ଚୁପ୍, ପୁରା ସାଇଲେଣ୍ଟ।
କିଛି ନାହିଁ।
କିଏ ଅଛ ଭାଇ? କିଏ ଅଛ କି? କମ୍ ମାରିବ ହେଲା। ଏଠିକି ଆସ କ୍ୟାମେରା। ଏଠିକି ଆସ। ଏ କାନ୍ଥ ଗୁଡ଼ାର ଟେମ୍ପର ନାହିଁ, ଦେଖିପାରୁଛ ନା? ନୁହଁ? ଆସ। ଏ ସବୁ ଗଛ ଫଛ କେମିତି ପୁରା ହାଲତ ଖରାପ।
ପୁରା ହାଲତ।
ପୁରା ଖରାପ।
ଏ ଗଛ ଯୋଗୁରୁ ଏ ଘରଟା ଟେମ୍ପର ଅଛି, ନହେଲେ ଗଳି ପଡ଼ିଥାନ୍ତା କେଇ ବର୍ଷ।
ଏତେ ପର୍ଯ୍ୟନ୍ତ ଆମକୁ କିଛି ଜଣା ପଡ଼ିନାହିଁ। ଏତେ ପର୍ଯ୍ୟନ୍ତ ଆମକୁ ଭାଇ ତୁମକୁ କିଛି ଜଣା ପଡୁଛି ନା? ମତେ ଏତେ ପର୍ଯ୍ୟନ୍ତ ଜଣା ପଡୁନାହିଁ ସେମିତି କିଛି ରହିଲା ଭଳିଆ।
କିଛି ସାଉଣ୍ଡ ଫାଉଣ୍ଡ ଏତେ କିଛି ଆସିନି।
ତଥାପି ଆଗକୁ କିଛି ହେଇପାରେ, ନୁହଁ?
ହଉ ଚାଲ, ସବୁ ରୁମ୍ ଗୁଡ଼ା ଚେକ୍ କରିବା ନା, ତ ପଳେଇ ଆସ। 5 ମିନିଟ୍ ଲେଖା ଗୋଟେ ଗୋଟେ ନା ଘର ନେବା।
ଯିବା ପାଇଁ ତ ପଡ଼ିବ ସେ ବଡ଼ ଘର।
ଯିବା, ସେଟା ଯେରକମ ଯିବା।
ଆରାମସେ, ପୁରା ଚୁପଚାପ। ଅଛି କି କିଛି? ଦେଖିକି ବେଶୀ ଜୋର ଇଏ କରନି, ନହେଲେ ମୁଣ୍ଡ ଉପରେ ଗଳି ପଡ଼ିବ।
ଏଇଟାକୁ ଆସନି, ଏଇଟାକୁ ଆସ।
କିଛି ନାହିଁ।
ଦେଖିବା ତ ବହୁତ କିଛି ମୋତେ ତ ଜଣା ପଡୁନାହିଁ।
ବଡ଼ ଘର ହାଲତ ବହୁତ ଖରାପ ହେଲା। ଏଇଟାକୁ ଆସିକି
ଯିବା। ଏଇଟା ଭାଇ ଯାଇ ହବ ଏଇ ଘର ଦେଇକି, ବୁଝିପାରୁଛ ନା ଭାଇ? ଏଇଟାର ମୋତେ କିଛି ଗୋଟେ ଅଡ଼ୁଆ ଜଣା ପଡୁଛି, ହେଲା କି?
ଏ ରୁହ, ସେଗୁଡ଼ା ଭାଙ୍ଗନି।
ଭାଇ, ହାତ ଦିଅନ୍ତୁ। ଏଇଟା ଯାଇ ହବ, ଦେଖ ରାସ୍ତା ଅଛି, ବୁଝିପାରୁଛ ନା? ଭାଇ, ୟା ଉପରକୁ ଯିବା। ଏ ସିଡ଼ି ପୁରାପୁରି ଭଙ୍ଗା ହେଲା। ଭାଇ, ପୁରା ଆସ୍ତେ ଆସ୍ତେ ଆସ। କ୍ୟାମେରା ଏଠିକି ଆଗକୁ ଆସ, ଆରାମସେ, ଅସ୍ଥିର ହେବା ଦରକାର ନାହିଁ।
ନା, ବେଶୀ ପ୍ରେସର ଦିଅନି ତଳକୁ।
ଦେଖିକି
ଧୁମ୍ ଧୁମ୍ ଡାକୁନି, ଆସ୍ତେ ଆସ୍ତେ।
ଭାଇ, ଘାସ ଫାସ ଥିବ, ସାପ।
ପୁରା ଭାଇ, ସାପ ଥିବ ନୁହଁ?
ହୁଁ, ତଳକୁ ଦେଖିଲେ ଜଣା ପଡୁଛି ସାପ ଥିବ ଏଇଠି।
ପୁରା ଜଙ୍ଗଲ। ଏ ମିଟରଟା ମାରିବା ନା, ଧନା ମିଟରଟା କାଢ।
ନାଇଁ, ସେମିତି କିଛି ହଉନାହିଁ।
ଦେଖ, ଯଦି ଏଠି କୌଣସି ପ୍ରକାର ଏଣ୍ଟିଟି ଅଛ କିମ୍ବା କୌଣସି ପ୍ରକାର ଆତ୍ମା ଅଛ, ତାହେଲେ ମିଟରରେ ରେଟ୍ ଦିଅ, ଆମ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କର। କେହି ଅଛ ଯଦି, ଆମ ପାଖରେ ମିଟର ଅଛି, ତ ଆମ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କର। ଆମେ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ, ବାସ୍ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଛୁ। ଆମେ ଆପଣଙ୍କ ଜାଗାକୁ ଆସିଛୁ, ବୁଲିବୁ, ପଳେଇବୁ ନା କ'ଣ? ବାସ୍, ଆମ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆସିଛୁ ସେଇଥିପାଇଁ, ଆମ ପବ୍ଲିକ ମାନଙ୍କୁ ଦେଖିବା ପାଇଁ ଆସିଛୁ ଯେ
ସବସ୍କ୍ରାଇବରଙ୍କୁ।
କେହି ଅଛ? ନାଇଁ, ସେମିତି କିଛି ମିଟର ରିଡ୍ ନାହିଁ। ଯିବା ଆର ରୁମକୁ।
ସେ ବଡ଼ ଘର ଛାତ ଉପରକୁ ଗଲେ କୌଣସି କିଛି ଜଣାପଡ଼ିବ।
ଯଦି ଏଠି କିଏ ଅଛ, ତାହେଲେ ମିଟରରେ
ଏବେ ଜଳୁଥିଲା ଏଇ ବଡ଼ ଏଇ ବଡ଼ ଘର ହେଲେ ଜଳୁଥିଲା।
ହଁ, ଟିକେ blink ହଉଛି, blink ହଉଛି।
ପାଟି ଚୁପ୍, ସାଇଲେଣ୍ଟ। ଦେଖ, ଯଦି ଏଠି କୌଣସି ପ୍ରକାର ଏଣ୍ଟିଟି ଅଛ, ତାହେଲେ ଏ ମିଟରରେ ରିଡ୍ ଦିଅ। ହେଇ ଦେଖ, ଦେଖ। ଯଦି ଏଠି କୌଣସି ପ୍ରକାର ଏଣ୍ଟିଟି ଅଛ, ଆସନ୍ତୁ, ଆମ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ବାସ୍, ମିଟରରେ ରିଡ୍ ଦିଅ। ହେଇ ଦେଖ, ଦେଖନ୍ତୁ।
ହୁଁ ହୁଁ ହୁଁ
ଦେଖୁଛୁ ତ?
ରିଡ୍ ଆସୁଛି।
ଆସୁଛି। ତାଙ୍କ ଟାଇମ୍ ଏବେ ନା, ଟାଇମ୍ ହେଉଛି ଆସ୍ତେ।
ସେପଟେ ଆସୁନଥିଲା ନା, ସେପଟେ ଆସୁନଥିଲା।
ସେପଟେ ଆସୁନଥିଲା, ଏପଟେ ଏ ପାଖରେ ଆସୁଛି।
ଏଇଠି ଆସୁଛି।
ମତେ ଲାଗୁଛି
ଏଇ କଣରେ, ଏଇ ବଡ଼ ଘର, ଏଇ ବଡ଼ ଘର ସିଧାରେ ଆସୁଛି।
ସିଧାରେ ଆସୁଛି।
ଦେଖିକି ଆ, ସାପ ଫାପ ଥିବ।
ଛାତରେ ବି ଗଛ ହେଇଛି, କେତେ କଣ।
ଦେଖ, ଯଦି କିଏ ବି ଅଛ, ତାହେଲେ ମିଟରରେ ରିଡ୍ ଦିଅ।
ଆମେ କୌଣସି
ଏ ମିଟର ପାଖକୁ ଆସିକି ରିଡ୍ ଦିଅ। ଏଇଠିକି ଆସ, ଏଇ ଜାଗାରେ ଜଳୁଥିଲା। କେହି ଅଛ?
ମିଟରରେ
ଦେଖ, ଯଦି କେହି ବି ଅଛ, ତାହେଲେ ଆସ, ମିଟର ପାଖକୁ ଆସ। ନାଇଁ, ଆମକୁ ହାଲକା ସଂକେତ ଦେଲା ସେତିକି। ଦେଖ, ଯିଏ ବି ଅଛ, ଆମେ ପ୍ରଥମରୁ ବି କ୍ଷମା ମାଗି ଦେଉଛୁ। ଦେଖ, ଆମେ ଆପଣଙ୍କର କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ବାସ୍ ଆସିଛୁ, ଗୋଟେ ଏକ୍ସପେରିମେଣ୍ଟ କରିବୁ। ବାସ୍, ଆମେ ଆପଣଙ୍କ ଜାଗାକୁ ବୁଲିବା ପାଇଁ ଆସିଛୁ। ଆମ ପଛରେ ବି ଯିବା ଦରକାର ନାହିଁ। ଆମେ ବାସ୍ ଆସିଛୁ, ଆମ ସହିତ କନେକ୍ଟ କରନ୍ତୁ।
ର ର ର, ଗୋଟେ ଖଡ଼କି ସାଉଣ୍ଡ ହେଲା ଏଠି, ଏଇ ଜାଗାରେ, ଏଇ ଜାଗାରେ।
ସେ କିଛି ନାହିଁ, ଛାଡ଼ ସେସବୁ ଇଏକୁ ତୁ ଇଏ କର। ଆମେ ଆସିଛୁ ଆପଣଙ୍କ ଜାଗାକୁ, ବାସ୍ ଆମ ସହିତ କନେକ୍ଟ କରନ୍ତୁ। ବାସ୍ ଆମକୁ ଆମ ପାଖକୁ ଆସନ୍ତୁ, ଆମ ମିଟର ଜଳାନ୍ତୁ। କିଛି ବି ଆପଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କିଛି ବି ଆବାଜ କରନ୍ତୁ। ଆମେ ବାସ୍ ଶୁଣିବୁ, କନେକ୍ଟ କରିବୁ, ପଳେଇ ଯିବୁ।
କିଛି ବି
ଆମେ ଆପଣଙ୍କର କିଛି ବି କ୍ଷତି କରିବା ପାଇଁ ଆସିନାହୁଁ।
ଯାହାହେଲେ ବି କିଛି।
ଯଦି କିଏ ଅଛ, ତାହେଲେ ଆସ।
ଏଇ ପୁରା ରେଡ୍ ଜଳୁଥିଲା।
ଯଦି କିଏ ଅଛ, ଆସ।
ଏଇ କାନ୍ଥ ଏଇ କାନ୍ଥ ପାଖରେ ଘର ପାଖ, ଏଇ ଘର ସିଧାରେ।
ମିଟର ପାଖକୁ। ମତେ ଲାଗୁଛି ଏଇ ବଡ଼ ଘରେ କିଏ ଅଛି।
ର ର, ଏଇଠି ବ୍ଲିଙ୍କ ହଉଥିଲା, ବ୍ଲିଙ୍କ ହେଇଥିଲା।
ଯାହାହେଲେ ବି ଆମ ବଡ଼
ଚୁପ୍।
କୋଉ କି ଗୋଟେ ସାଉଣ୍ଡ ହେଲା ନା?
ସାଇଲେଣ୍ଟ, ପୁରା ସାଇଲେଣ୍ଟ। ସେ ବଡ଼ ଘରକୁ ଗଲେ କିଛି ଜଣା ପଡ଼ିବ, ହେଲା କି? ପାଟି ଚୁପ୍। ହେଇ ପୁଣି। ଚୁପ୍। କ୍ୟାମେରାରେ ଶୁଭା ଯାଉଛି କି ନାହିଁ ମୁଁ ବି ଜାଣେନି, କିନ୍ତୁ ଆମକୁ ବହୁତ ଜୋର ସାଉଣ୍ଡ ହଉଛି।
ଏଇ ଆଡୁ ଆଇଲା, ଏଇ ଆଡୁ, ଏଇ ଆଡୁ ଆଇଲା, ଏଇ ଆଡୁ ଆଇଲା।
ସେଠି ଦେଖା ନା, ସେଠି ମହୁ ବସାଟା।
ମହୁ ବସାକୁ ମାରନି, ମହୁ ବସାକୁ ଲାଇଟ୍ ମାରନି। ତମର ଏତିକ ବୁଦ୍ଧି ସୁଦ୍ଧି ରଖ।
ଉଡ଼ି ଚାଲିଗଲା।
ଏଇ ଆଡୁ ଆଇଲା।
ଉଡ଼ି ଆସିବ। ପାଟି ଚୁପ୍, ଲାଇଟ୍ ଅଫ୍। ଚୁପ୍। ସେଠିକି ଯିବା।
ହାଲକା ସଂକେତ ଦେଇକି
ସେଠିକି ଗଲେ ଯାହା ବି ହବ। ଚାଲ।
ସେପଟେ ଡେଇଁକି ଯିବା ପାଇଁ ପଡ଼ିବ।
ଏପଟେ ଭାଇ ଯିବା କେମିତି? ଭାଇ, ଯିବା କେମିତି? ପୁରା ଏଇପଟେ ପୁଣି ବାହାରୁ ବାହାରିଯିବା।
ନା ନା, ସେ ଘରକୁ ଯିବା ପାଇଁ ତ ଏଇପଟେ ପଛ।
ଏଇପଟେ ଡେଇଁକି ସେପଟକୁ ଯିବା।
ଡେଇଁ ହବନି। ହଁ, ହଉ ଚାଲ ଦେଖି, ତଳକୁ ଚାଲ।
ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଦେଖ, ଏଇ ଗ୍ରିଲ୍ ବାଟେ ଏତେ ବଣ କ୍ରସ୍ କରିକି ଆସିଲୁ। ଏ ଦେଖ, ଏତିକ ବଣ ହେଲା କି। ଦେଖ, ସମସ୍ତଙ୍କ ଅବସ୍ଥା ହାଲତ ପୁରା ଖରାପ ସମସ୍ତଙ୍କର। ତ ଏଇଟା ସବୁଠାରୁ ବଡ଼ ବିଲ୍ଡିଂ ଏ ଇଏ ଭିତରେ, ହେଲା କି? ଏ ପୁରା ଏରିଆ ଭିତରେ ଏଇଟା ହେଉଛି ସବୁଠାରୁ ବଡ଼ ବିଲ୍ଡିଂ।
ଏଇ ଘରୁ ମିଟର ବି ଆସୁଥିଲା।
ଏର ଛାତଟା ବି ଭଲ, ଏ ସିଡ଼ିଟା ବି ଭଲ ଅଛି ଏଟାର।
ସେଇଟା ବି ଭଲ ଅଛି ଏଟା। ଆସ, କ୍ୟାମେରା ଏଠି ଆଗକୁ ଆସ।
ଆସ୍ତେ ଆସ୍ତେ, କାଳେ ସିଡ଼ି ବେକାର ଥିବ।
ଏଠିକି ଆସ। କିଏ ଅଛ ଭାଇ?
ଯଦି ବି ଟିକେ ଥିବ ଭାଇ, କହିଦବ।
ମିଟର ଦଉ।
ଇଏ ସବୁ କଣ କଣ ସବୁ ପଡ଼ିଛି। କଣ କଣ ପଡ଼ିଛି? ଏଇଟା ସବୁ ନୂଆ ଘରଟା ଭାଇ, ବୁଝିପାରୁଛ ନା? ମୋତେ ଗୋଟେ କଥା କୁହ ଭାଇ, ନୂଆ ଘର କେମିତିକା କୁହ ନା, ଜଣେ ଇଏ ପକେଇଦବ। ନୂଆ ଘର କାହିଁକି ବନ୍ଦ ପଡ଼ିଛି? ସେମିତି କିଛି ଇଲିଗାଲ କାମ ହଉଛି କି କିଛି ବି ହେଲେ ରହୁଛି ନା?
କିଛି ଗୋଟେ ରହସ୍ୟ ଅଛି
ଏ ପଛରେ, ନହେଲେ କାହିଁକି ସବୁ ଦେଖ, ପୁରାପୁରି ନୂଆ ଘର, ନୂଆ ଇଏ ଦେଖ।
ଦେଖୁନୁ, କିଛି ନାହିଁ।
କିଛି ହେଇନାହିଁ ତ ଏଗୁଡ଼ା ବନ୍ଦ ପଡ଼ିବ କାହିଁକି? ପୁରାପୁରି ସବୁ ଗୁଡ଼ା ନୂଆ।
ନୂଆ ଘର। ଏମିତି ଘର ଗୁଡ଼ା 25 ବର୍ଷ, 30 ବର୍ଷ ଏମିତି ରହିଯାଉଛି।
ଏ ଘରଟା ମୋତେ ଯାହା ଲାଗୁଛି ପୁରା ବହୁତ ଇଏ। ଏଇଟା ବାଥରୁମଟା। ଏ ଘରଟା ଏତେ କାହିଁ ଭାଙ୍ଗିନି?
ନା, ଏର କିଛି ହେଇନି ଅଧିକା କିଛି।
ଏଇଟା ଦେଖ, ଏଟା କେତେ ବଡ଼। ଏପାର ବି ଘର ଅଛି, ଏପାର ବି ଆହୁରି ଗୋଟେ ସେମିତି ବଡ଼ ବିଲ୍ଡିଂ ଅଛି। ଏପାର ଆହୁରି ଦୁଇଟା ଅଛି, ହେଲା କି?
ବାକି ଏଇଟା ସବୁଠାରୁ ବଡ଼।
Silent, silent. ଦେଖ ଭାଇ, ଯଦି ବି ଏଠି କିଏ ଅଛ, ତାହେଲେ ମିଟର ଯଦି ଯିବାକୁ ଅଛି। ଚୁପ୍ ନା, ସବୁବେଳେ ସାଇଲେଣ୍ଟ। ଫୁଟା ଫୁଟା ବୁଝିପାରୁଛ ତ?
ଛାତ ସିଲିଂ କିଛି ହେଇନି, ଛାତ ସିଲିଂ।
କିଛି ବି ହେଇନାହିଁ ଏଗୁଡ଼ା।
ଟିକେ ଟିକେ ଫାଟିକି ଝଡ଼ିଛି, ନହେଲେ କିଛି ଡିରିଡ଼ିଂ ଆସୁଛି।
ନାଇଁ।
ଏ ଘର ସେଟା ଦେଖନ୍ତୁ, ଏ ଘର ସେଟା ମିଟର।
ନା, ପାଖକୁ ଯିବାଟା ବି ଠିକ୍ ହବନି।
ଖରାପ ଅଛି, ବେଶୀ ପାଖକୁ ଯାଉନି।
ଆସ। ସବୁ ବାଥରୁମ୍ ପେନ୍ ଫେନ୍ ଗୁଡ଼ାକ ପଡ଼ିଛି ନା।
ଏଇପଟରୁ ସାଉଣ୍ଡ ଆସୁଥିଲା।
ହଁ, କ'ଣ ମାନେ ଗୋଟେ ମାନେ କୋଉ ଭଳିଆ ଭାଇ ସାଉଣ୍ଡଟା କୁହ ନା, ମାନେ ଗୋଟେ ମାନେ ଅଜିବ ଭଳିଆ ଗୋଟେ ସାଉଣ୍ଡ।
କୁକୁର ଭୁକୁଛି।
ଟୋଟାଲ ଦୁଇଥର ଆସିଛି।
କୁକୁର ଭୁକୁଛି ନା?
ମିଟରରେ ରିଡ୍ ଦିଅ, ମାନେ ଦୁଇଥର ସେମିତି ସାଉଣ୍ଡ ଆସିଲା। ଯିଏ ବି ଅଛ ଭାଇ, ଏ ମିଟରରେ ରିଡ୍ ଦିଅ। ସେ ଥରେ ଯା ଉପରେ ରିଡ୍ ଆସିଥିଲା, ଆଉ ଆସୁନାହିଁ ସେମିତି କିଛି, ଆଉ ଆସୁନାହିଁ। ଏ କଣ ଗଛ ଚେର ସବୁ ପୁରା ମାଡ଼ି, ବୁଝିପାରୁଛ ନା? ଏ ବେଲ ଗଛ, ବେଲ ଗଛ ରହିବା ଭଲ ନା? ଭଲ, ବେଲ ଗଛ ରହିବା ଭଲ। ବେଲ ଗଛ, ଆମ୍ବ ଗଛ, ଏ ଆମ୍ବ ପୁରା ଖଟା ଗଛ। ଆସ, ଉପରକୁ ଯିବା।
ନା, ଆମ୍ବ ଗଛଟା ରହିବା ଭଲ ନୁହଁ, ସେଟା ଖଟାଟା। ଏ କି?
ତ ୟା ଉପରକୁ ଯିବା ନା। କାଟିଯିବ ଆସ୍ତେ, ସାଇଲେଣ୍ଟ। ବାଡ଼ି ତଳେ ଯିବା।
ଇଏ ପାଖକୁ ଯିବନି ଟିକେ ହେଲା।
ଆସ୍ତେ, ଆରାମସେ ଦେଖିକି।
ସବୁ ରୁମ୍ ସେଇ ସେମ୍ ଅବସ୍ଥା।
ସେଇ ସେମ୍, କିଛି ବି ସେମିତି କିଛି ରିଡ୍ ବି ସେମିତି କିଛି ଆସୁନାହିଁ ଏତେ ପର୍ଯ୍ୟନ୍ତ, ହେଲା କି? ତ ଯୋଉ ସେମିତି କିଛି ବି ତ ହେଇନି ଭାଇ, ତମକୁ କିଛି ସେମିତି ଜଣା ପଡୁନି? ମୋତେ ବି କାହିଁ ସେମିତି ଆଜି କିଛି ଜଣା ହିଁ ପଡ଼ୁନି। ଗାଁ ଲୋକ ମାନେ ସେ ଭାଇ ଆମକୁ ଆଉ କିଛି ମିଛ ଇନଫର୍ମେସନ୍ ଦେଇଥିଲେ କି?
ନା, ଏତେ ବର୍ଷ ଘର ପୁରୁଣା ଅଛି ମାନେ କିଛି ତ ଥିବ ବି, ହୋଇଥିବ ବି ନା।
ନା, କିଛି ଥିବ ବୋଧେ ଭାଇ, ମୋତେ ଲାଗୁଛି ଥିବ, ନହେଲେ ଜଣେ କାହିଁକି ମିଛ କଥା କାହିଁକି କହିବେ?
ସିଡ଼ି ମାରିଲ ସେ ଘରକୁ। ସେ ହେଇଛି ହଣ୍ଟେଡ଼ ଘର ସବୁ।
ଗଛ ଉଠି ପୁରା।
ମାନେ ସବୁ ଏକାକାର ହେଇଯାଇଛି।
ସେ ଘରକୁ ଯିବା ବିପଦ।
ଦେଖ, ଗାଈ ଗୋବର ହେଇ ପଡ଼ିଛି। ହେ ଭାଇ, ଏଇଟା ରିସେଣ୍ଟ ହେଇଛି, ଏଇ ଦେଖ, ଦେଖୁଛ ନା? ଏ ରିସେଣ୍ଟ ହେଇଛି। ଦେଖା ହଉଛି ନା? ହୁଁ।
କଣ ଗୋଟେ ସାଉଣ୍ଡ ଆସୁଛି।
ଆଉ ଅମାବାସ୍ୟା ବି ଆଜି। ହଁ, ସୋମବାର ହେଇଗଲା ନା, 12ଟା ପରେ ସୋମବାର, ଅମାବାସ୍ୟା। ଏ ସରି, ପୂର୍ଣ୍ଣିମା, ପୂର୍ଣ୍ଣିମା, ସରି ସରି, ପୂର୍ଣ୍ଣିମା ଆଜି।
ଆଜି କେନେ?
ହଁ, ଆଜି ନା, ସୋମବାର ହେଇଗଲା 12ଟା ପରେ। ସେପଟେ ଭାଇ ଦେଖି ସାରିଛି, କିଛି ବି ନାହିଁ। ଆସ ଇୟା
ଘରକୁ ଯିବା ଆଉ।
ମୁଁ କହୁଥିଲି ନା ଏଠି କିଛି ଇଲିଗାଲ କାମ ହୁଏ। ଦେଖ, ଏଠି କିଏ ବସିବ? ଏଠି ପଡ଼ା ହେଇଛି କାହିଁକି? ମତେ ଗୋଟେ କଥା କୁହ।
ଉପରେ ଆସି କିଏ ପଡ଼ିବ?
ମୁଁ ବସି।
ବନ୍ଦ କର, ବନ୍ଦ ବନ୍ଦ।
କଣ ହଉଛି? ଏଟା ପେଲିକି ଆସୁଛି।
ମୁଁ ପେଲିକି ସେ ରୁଦ୍ର, କେବଳ ଫ୍ଲାସଟା ଅନ୍।
ନା ନା, ହେଇବା ଗୁରୁଜୀ, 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 ହେଇ ହେଇ ବନ୍ଦ ବନ୍ଦ। ପ୍ରବଳ ମାତ୍ରାରେ।
ଫୁଲ ମସଲା ଭାଙ୍ଗିଯିବ ଆଉ ଭାଙ୍ଗି ଦେଇଛି।
ଧର ଧର ଧର।
ବହୁତ ବଡ଼ ମହୁମାଛି ବସା ହେଇଥିଲା ନା।
ସେଠି ଲାଇଟଟା ମାରିଦେଲେ ନା, ମାନେ
ପେନ୍ କରୁଛି।
ସେ ଢେର ସମୟ ଲାଇଟଟା ଜଳିଗଲା ନା, ସେଠି ଯେ ଦେଖୁଥିଲେ ଜିନିଷଟା।
ଲାଇଟ୍ କିନ୍ତୁ ଗୋଟେ ସାଉଣ୍ଡ ଆସିଲା, ଦେଖିଛ ନା?
ପ୍ରବଳ ଜୋର ସାଉଣ୍ଡ ହେଲା।
ତା କଣ୍ଟା ହେଇଗଲା ଏକାବେଳେ। ଅଛି ଏଇଠି ବି, ମାନେ ବିଶ୍ୱାସ କରନ୍ତୁ, ରାତିରେ ବି ଏତେ ରିକ୍ସ, ମାରିକି ଫୁଲେଇ ଦେଇ ସାରିଲାଣି। କ୍ୟାମେରାକୁ ସାଇଡ୍। ଏବେ ପ୍ରଶ୍ନ ମାରିବା।
କଣ ଗୋଟେ ସାଉଣ୍ଡ ହେଲା, ପ୍ରବଳ ଜୋର ସାଉଣ୍ଡ।
ପ୍ରବଳ ଜୋର ସାଉଣ୍ଡ ହେଲା। Earphone, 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 earphone ଦେଇକି ଶୁଣନ୍ତୁ ବ୍ୟାକ୍ କରିକି। ଆଉ ମୋତେ ବି ମେନସନ୍ କରନ୍ତୁ, ହେଲା କି? ଯାହା ବି କିଛି ସାଉଣ୍ଡ ମିଳୁଛି କିମ୍ବା କିଛି ବି ଯଦି ଦେଖିଲେ ଆମେ, ଦେଖନ୍ତୁ, କ୍ୟାମେରାରେ ଯେତିକ ଦେଖାହେଉଥିବ ଆମକୁ ସେତିକ ବି ଦେଖାହେଉନଥିବ।
ନା ନା, ସେଟା ପୋକଟା।
ମହୁମାଛି ବୁଲୁଛି। ମୁଁ ଏଠି ବି ମାରିଛି।
ବନ୍ଦ କରିକି ଲାଇଟଟା।
ସମସ୍ତଙ୍କ ଅବସ୍ଥା ଖରାପ।
ଲାଇଟଟା ବନ୍ଦ କରିକି।
ନାଇଁ ନାଇଁ, ଥାଉ, ଇଆଡ଼େ ପଳେଇ ଆସ।
ସେପଟକୁ ଲାଇଟ୍ ମାରି।
ୟା ତଳ, ୟା ତଳେ, ୟା ତଳେ।
ବହୁତ ଜୋର ମାରିଛି ମୋତେ ମହୁମାଛି।
ୟା ତଳେ, ୟା ତଳେ।
ମାନେ ଯେମିତି ମାନେ ଇଞ୍ଜେକ୍ସନ୍ ପୁରା ନେବା, ମାନେ ଯେଉଁମାନେ ମହୁମାଛି ବି ଇଏ କରିଥିବେ ପ୍ରବଳ ମାତ୍ରାରେ।
ତେଲୁଣି ପୋକ।
କିନ୍ତୁ ଯାହା ବି କୁହନ୍ତୁ, ମାନେ ଭୂତ ଠାରୁ ଆଜି ମହୁମାଛି ଆଟାକ୍ ପ୍ରବଳ। କେବେ ବି ହେଇନି ଆମ ସହିତ ଏମିତି। ଇଏ ମା ମା ମା, ଇସ୍, ୟା ଭିତରେ।
ଡ୍ରେସଟା ଖୋଲିକି ଛାଡ଼, ଡ୍ରେସଟା ଖୋଲିକି ଛାଡ଼।
ମୋହରି ଉପରେ ଆଜି କ'ଣ ହେଇଛି? ଆଜି ଆଟାକ୍ କେତେ ହେଇଗଲା। ବିଶ୍ୱାସ କରନ୍ତୁ, ମୋତେ କାଲିକି ଜ୍ୱର ହେଇଯିବ ଭାଇ, ସମସ୍ତଙ୍କୁ ଜ୍ୱର ହେଇଯିବ। ମୋତେ ଚାରିଟା ମାରିଛି ପୁରାପୁରି, ବହୁତ ଜୋରସେ ପେନ୍ ହେଉଛି, ବହୁତ ଜୋରସେ।
ମତେ ଡ୍ରେସ୍
ପେଟ୍ରୋ ମାରିଲା, ଏଠି ମାରିଲା। କିନ୍ତୁ ଯାହା କୁହନ୍ତୁ, ଆଜି ଏତିକ ଇଏ, ଆଜି ଭୂତ ଦେଖାଯାଉ କି ନ ଦେଖାଯାଉ, କିନ୍ତୁ ଆଜି ମହୁମାଛି ମାରିକି ଆଜି ଆମ ଅବସ୍ଥା ଖରାପ କରିଦେଇଛି।
ଜୀବଜନ୍ତୁ
ରହିବା ବହୁତ ଖରାପ, କିନ୍ତୁ ମୁଁ କିଛି ତ କହିପାରୁନି। ଫୁଲି ଦେଇ ସାରିଲାଣି ଚାରିଆଡ଼େ। ରାତିରେ ଏତେ ରିସ୍କ, ତାହେଲେ ଆପଣମାନେ ଭାବନ୍ତୁ, ହେଲା କି? ତୁଳା ଗଛ ରହିବା ବହୁତ ବହୁତ ଖରାପ। ଦେଖ, ସେ ଗଛକୁ ସେ ଘରକୁ ପୁରା ଲାଗିକି ଅଛି, ହେଲା କି? ତୁଳା ଗଛ ହିଁ ଦେଖନ୍ତୁ, ତୁଳା ଗଛ ବହୁତ ଖରାପ ନା ଭାଇ?
ତୁଳା ଗଛରେ ଗୋଟେ ଖରାପ।
ବହୁତ ଖରାପ ତୁଳା ଗଛ କୁହନ୍ତି।
ସେପଟେ।
ହଁ, ପଳେଇ ଆସ, ପଳେଇ ଆସ।
ପୁରା ଯାଇ ହବ ନାହିଁ।
ପଳେଇ ଆସ।
ସେପାରିକୁ ପଳେଇ ଚାଲ, ସେ ଆର ରୁମ୍କୁ ଯିବା।
ପଳେଇ ରୁଦ୍ର, ପଳେଇ।
ବାସ୍ ମିଟରରେ ବାସ୍ ଥରେ ହିଁ ସେ ରିଡ୍ ଦେଇଥିଲା, ସେ ବି ତିନିଟା ଉପରା ଉପରି ପୁରା ତିନିଟା ଲେଖା ଦେଲା। ଆପଣମାନେ ଭଲସେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ହେଲା କି? ତ ଏତେ ପର୍ଯ୍ୟନ୍ତ ଆଉ କିଛି ରିଡ୍ ଦେଇନାହିଁ, କିନ୍ତୁ ମହୁମାଛି ଆଟାକ୍ ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ ଆଟାକ୍।
କିନ୍ତୁ ସେଇଠି ଯେ ମହୁମାଛି ଆଟାକ୍ ହେଲା, ସାଉଣ୍ଡଟା କିନ୍ତୁ ସେଇଠି ଅଲଗା ପ୍ରକାର ହେଲା।
ହଁ, ସାଉଣ୍ଡ ଗୋଟେ କିନ୍ତୁ ଆସିଥିଲା କିନ୍ତୁ ସେତେବେଳେ ନା। ଆଉ ଗୋଟେ ସେଇଠି ହଁ, ସେଠି ମିଟର କିନ୍ତୁ ଅନ୍ କରିପାରିଲେନି। ମହୁମାଛି ଆଟାକ୍ଟା ସାଙ୍ଗେ ସାଙ୍ଗେ ହେଲା। ଆଉ ଉପରେ ଯେଉଁ ମିଟର ଯେଉଁ ସମୟରେ ଜଳୁଥିଲା, ଦୁଇଥର ଗୋଟେ ସେ ସାଉଣ୍ଡ ଭିଭିଡ଼ଲି ଶୁଣନ୍ତୁ, ଦୁଇଥର, ତିନିଥର, ଚାରିଥର ଶୁଣନ୍ତୁ, ହେଲା କି? ଇୟରଫୋନ୍ ୟୁଜ୍ କରନ୍ତୁ, ହେଲା।
ଦୁଇଥର ଦେଖିବେ ଖୁନଖାର ଗୋଟେ ସାଉଣ୍ଡ ଆସିଛି, ହେଲା, ପୁରା ଖୁନଖାର ଭାବେ ସାଉଣ୍ଡ ଗୋଟେ ଆସିଛି, ଦୁଇଥର ସାଉଣ୍ଡ ଆସିଛି।
ଆଉ ସେ ମହୁମାଛି ବସାଟା ବି ସେଇ ଉପରେ ଥିଲା, ଆଉ ଟିକେ ଉପରେ।
ହଁ।
ସେ ଝରକା ଉପରେ ଥିଲା।
ଖୁନଖାର ଭାବେ ସାଉଣ୍ଡଟା ଆସିଥିଲା କିନ୍ତୁ। ତ ଏବେ ଏଇ ଘର ଏଇଟା ହେଉଛି, ମାନେ ମୁଁ କହିଦେଉଛି, ହେଲା କି, ଏଇ ଘରେ ସକାଳେ ତମେ ଭାଇ ଆସିନଥିଲ କି ଲୋକେସନ୍ ଦେଖିବା ପାଇଁ, ଇଏ ମୁଁ ଆସିଥିଲେ, ତ ଭାଇମାନଙ୍କର ବି କାମ ଥିଲା, ହେଲା କି। ତ ଏଇ ଘରେ ମୁଁ କହୁଥିଲି ଯେଉଁ ଝିଅକୁ, ମାନେ ଏଇଟା ରିସେଣ୍ଟ କେସ୍, ମୁଁ ବି ଜାଣେନି, ହେଲା କି।
କିଛି ଗୋଟେ ସାଉଣ୍ଡ ହଉଛି।
ଝିଅ ସାଙ୍ଗରେ ଖରାପ ମାନେ ଝିଅ ସହିତ ଝିଅକୁ ରେପ୍ କରାଯାଇଥିଲା ବୋଧେ, ହେଲା କି।
ହଁ, ଚଢ଼ିଛ।
ମାନେ ତାର ଅନ୍ତବସ୍ତ୍ର ଗୁଡ଼ାକ, ହେଲା, ସେଇଠି ଟଙ୍ଗା ଯାଇଛି। ସେଇଟା ମୁଁ ଦେଖେଇ ପାରିବିନି ପୁରା, ଦୟାକରି ମୋତେ କ୍ଷମା କରିଦେବେ, ମୁଁ ସେ ଜିନିଷ ଦେଖେଇ ପାରିବିନି, ହେଲା କି। ଆଉ ହାଡ଼ ବି ପଡ଼ିଛି, ସେଟା ଦିନ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେ ଦେଖିଥିବେ, ଏବେ ହିଁ ମୁଁ ଦେଖାଉଛି, ହେଲା କି। ଏଇଟା ହେଉଛି ଲାଷ୍ଟ ଘର, ହେଲା କି। ସେଠି ତିନିଟା ଘର ବୋଧେ କଭର୍ କରିକି ଆସିଲେ ସେଠି। ସେଠି ସେଇ ଯେଉଁ ମେନ୍ ଘରଟାରେ ସେଇଟାରେ ଯେଉଁ ବହୁତ ଜୋରସେ ରେଡ୍ ଦେଲା, ହେଲା କି, ରେଡ୍ ବି ଦେଲା।
ଚାରିଟା, ଚାରିଟା।
ଆଉ ଯାହା ବି କୁହନ୍ତୁ, କିନ୍ତୁ ଆମ ଟିମ୍ଙ୍କର ସମସ୍ତଙ୍କର ଆଜି ବହୁତ କ୍ଷତି ହେଇଛି, ହେଲା କି। ଆଉ ଯାହା ବି କୁହନ୍ତୁ, ଆପଣଙ୍କ ପାଇଁ ଆମେ ସବୁ ରିସ୍କ ନେବା ପାଇଁ ରାଜି ଅଛୁ।
ହଉ ଚାଲ, ଆଉ ଲେଟ୍ କରନି।
ତ ଯିବା, ହେଲା କି। ସୋ ଏଖନକାର ଇଏକୁ ଦେଖିବା, ହେଲା କି, ଆସ। 13 ତାରିଖ ଆସ। ଏଇଠି କୋଉଠି ହାଡ଼ ପଡ଼ିଥିଲା ନା? ଏଠି ନୁହେଁ, ଉପରେ।
ଉପରେ ପଡ଼ିଥିଲା।
ଘର ବେଶୀ ଜୋରସେ କେହି ଚାଲନି, ମାନେ ଏଗୁଡ଼ା ଗଳି ପଡ଼ିବ ମୁଣ୍ଡ ଉପରେ, ତମେ ହିଁ ମାନେ ଛୋଟା ହବ।
ହାଲକା ହାଲକା।
ପୁରା ହାଲକା ଦେଖ, ଟିକେ ଟିକେ ସବୁ ଲାଗିକି ଅଛି।
ଘରର ଅବସ୍ଥା ପୁରା ଖରାପ।
ରୋଡ ତ ବାହାରି ପଡ଼ିଛି, ଆଉ ସେ ଜିନିଷ ଅଛି।
ପାଟି ଚୁପ୍, ସାଇଲେଣ୍ଟ, ପୁରା ଯେତେ ସାଇଲେଣ୍ଟ ଦେନେ ସାଉଣ୍ଡ କ୍ଲିୟରଟା ଆସିବ। ସବୁବେଳେ ଟିକେ କିଛି କଥା ବୁଝ। ଦେଖୁଛ ନା ଭାଇ, ଘର ଗୁଡ଼ା କ'ଣ ହେଇଛି ଦେଖନ୍ତୁ, ଆସନ୍ତୁ, ଦେଖୁଛନ୍ତି ନା?
ନାହିଁ।
ଏମିତି ହବା କାରଣ ମାନେ ଭଙ୍ଗା ଯାଇଛି ନା ବହୁତ ପୁରୁଣା?
ଏଗୁଡ଼ା ମାନେ ଭାଇ କ'ଣ ହେଇଛି କୁହ ନା, ମେନ୍ କଥା ହଉଛି ମାନେ ପୁରା ରୋଷ୍ଟ ହେଇଛି, ସବୁ କିଛି ରୋଷ୍ଟ ହେଇଛି, ହାଡ଼ ମାନେ ରୋଡ ଫୋଡ ଏଗୁଡ଼ା ସବୁ କିଛି ପୁରା ରୋଷ୍ଟ ହେଇଛି, ହେଲା କି, ସବୁ ରୋଷ୍ଟ ମାର।
ରୋଷ୍ଟ ହେଇକି ପଡ଼ିଛି।
ଚାଲ ଆଗକୁ ଚାଲ, ଦେଖିକି ଛୁଆ ଦେଖିକି, ହେଲା।
ଗଛ ହେଇଛି ଘର ଉପରେ।
ମାନେ ଏଗୁଡ଼ା ଯୋଉ ସବୁ ହେଇଥିଲା, ଏଗୁଡ଼ା ଦେଖନ୍ତୁ।
ଦବି ହେଇଛି ପୁରା।
ଇଏ ହେଇଛି।
ଘର ଦବି ଚାଲିଛି ପୁରା।
ସବୁ ରୋଷ୍ଟ ମାର, ଗଳି ପଡ଼ିବ, ଟିକେ ଟିକେ ଲାଗିଯାଉଛି। ଦେଖୁଛନ୍ତି, ସବୁ ଗୁଡ଼ା ରୋଷ୍ଟ ହେଇଯାଇଛି। ଆଉ ଏଟା ତ ଦେଖନ୍ତୁ ଖାଲି ଜଙ୍ଗଲ। ଆଉ ମେନ୍ ହଉଛି, ମେନ୍ ଡରଟା ଲାଗୁଛି କ'ଣ କୁହନ୍ତୁ ନା?
ସାପ।
ମେନ୍ ହଉଛି ସାପ ଆଉ ଜଙ୍ଗଲ ଯୋଉ ଭଳିଆ ହେଇଛି ନା, ବିଶ୍ୱାସ କରନ୍ତୁ, ମେନ୍ ହଉଛି ଡରଟା ସେଇଗୁଡ଼ା ବହୁତ ଲାଗୁଛି ନୁହଁ? ଆରାମସେ ପୁରା ସାଇଡ୍ ସାଇଡ୍ରେ ଭାଇ ଦେଖିକି ଆସୁଥିବ ପଛରେ। ଏଗୁଡ଼ା ସବୁ ଅବସ୍ଥା ନାହିଁ, ବୁଝିପାରୁଛ ନା ଭାଇ? ଏଇ ଗଳି ପଡ଼ିବ, ହାତ ମାରିଦେଲେ ଗଳି ପଡ଼ିବ। ଆସ୍ତେ ଚୁପ୍। ଏଇ ଜାଗାରେ ସବୁ ପଡ଼ିଥିଲା ହାଡ଼, ଏଇଠି ଗୋଟେ ପଡ଼ିଥିଲା ନା, ଏଠି ନୁହଁ, ଏଠି ନୁହଁ, ଏ ଉପରେ ହବ।
ଡରିବ ନା?
ଚୁପ୍ ଚୁପ୍, ଚୁପ୍, ଆରାମସେ, ପାଟି ଚୁପ୍, ପୁରା ଚୁପ୍। ପୁରା ହାଡ଼ କିଛି। କାନ୍ଥକୁ ବେଶୀ ମାରିବନି, ହେଲା କି? ଚାଲ।
ଆସିବା ପୂର୍ବରୁ ପବନ ଥିଲା, ଏବେ ପବନ ପୁରା ବସିଯାଇଛି।
ହଁ, ଆଉ ଗୋଟେ ଭାଇ ଲକ୍ଷ୍ୟ କର ଏଇଟା ଭାଇ, ଦେଖ, ଆମେ ଯେତେବେଳେ ଆସିଥିଲେ କେତେ ଜୋର ପବନ ହଉଥିଲା କଣ?
ପବନ ଜମା ନାହିଁ।
ପୁରା ବସିଯାଇଛି।
ବସ୍। ପଳେଇ ପଳେଇ, ସେଠି କିଛି ନାହିଁ।
ଏଠି ସେମିତି କିଛି ନାହିଁ। ତ ଫାଇନାଲି ଆସ, ମୁଁ କହୁଥିଲି ଯୋଉ ହାଡ଼ ପଡ଼ିଛି, ହେଲା, ଏଇଠି ମଣିଷ ହାଡ଼।
ଏଠି ମିଳୁଥିଲା, ଏଠି ମିଳୁଥିଲା।
ଦେଖ ଭାଇ, ଯଦି ବି ଏଠି କିଏ ଅଛ, ତାହେଲେ ଆମ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କର, ମିଟରରେ ରିଡ୍ ଦିଅ। ନା ନା, ଲଗାଉନି ଲଗାଉନି।
ସେଇଟା ଅଛି ନାହିଁ ସେ।
ଏବେ କିଛି ରିଡ୍ ଦିଅ, ଯଦି ବି କିଏ ଅଛ ଭାଇ ଏଠି, ରିଡ୍ଟା ତ ଦିଅ ଆପାତ, ଆମେ ତ ଜାଣିପାରିବୁ। ସେଇ ବାସ୍ ଥରେ ଦେଲ, ତାପରେ ଆଉ ମାନେ ଆଉ ଦବାରେ ହିଁ ନାହିଁ।
ଜିନିଷ ପାଖକୁ ବି ଆସେନି।
ସେ ଡରୁଛି।
ଇଆଡ଼େ ଆସ।
ମେନ୍ କଥା ସେ ଡରୁଛି।
ହଁ।
ଯଦି କୌଣସି କ୍ଷତି କଲେ, ସେଥିପାଇଁ ସେ ଡରୁଛି।
କିଛି ବି ଇଏ ନାହିଁ, ଆରାମସେ କନେକ୍ଟ କରିପାରିବ, କିଛି ନାହିଁ। ମିଟରରେ ରିଡ୍ ଦିଅ ନା।
ମାନେ ଏମିତି ଆସୁଛି।
ଆରାମସେ ମିଟରରେ ରିଡ୍ ଦିଅ, ଆରାମସେ ମିଟରରେ ରିଡ୍ ଦିଅ।
ମାନେ କୌଣସି ସାଉଣ୍ଡ ଦିଅ ଏମିତି, ଆମେ ଯେ ଜାଣିପାରିବୁ। କୌଣସି ସାଉଣ୍ଡ ନାହିଁ। ସେଇଟା ସେଇ ଘରେ ଥିଲେ ସେଇ ଘରେ ସାଉଣ୍ଡ ହଉଥିଲା।
ଆଉ କୌଣସି ଆଡ଼େ ବି କିଛି ବି ଇଏ ନାହିଁ। ଫାଇନାଲି ମୁଁ କହୁଥିଲି ସିଡ଼ିରେ ପଡ଼ିଛି, ଦେଖ ଦେଖ ଭାଇ, ଯଦି ବି ଏଠି କିଏ ଅଛ, ଟିକେ ମିଟରରେ ଆପାତ ରିଡ୍ ଦିଅ।
ଟିକେ ଟିକେ ରିଡ୍ ଦଉଛି, ଟିକେ ଟିକେ ଖାଲି।
ବାସ୍ ହାଲକା ମାତ୍ରାରେ ଆସୁଛି, ହେଲା କି? ହାଲକା ଆସୁଛି। ଏଇ ଦେଖ, ଆସିଥିଲା, ଏଇ ଦେଖ, ଏଇ।
ହାଲକା ଉଠୁଛି।
ଚାଲ ଉପରକୁ।
ହଉ, ଚାଲ ଚାଲ।
ଚାଲ ଚାଲ, ଉପରକୁ ଯିବା।
ମାଡ଼ିବା।
ଖାଲି ଦେଖ ନା ସାରା ଜିନିଷ ନା। ମୁଁ ଯୋଉ କହୁଥିଲି, ମାନେ ନାରୀର ଯୋଉ ମାନେ ଅନ୍ତବସ୍ତ୍ର ଗୁଡ଼ାକ ଅଛି, ହେଲା କି, ସେଟା ଏଇ ରୁମ୍ରେ ହିଁ ଅଛି। ସେଟା ମାନେ ଦେଖେଇ ପାରୁନାହିଁ, ହେଲା କି? ମାନେ ବହୁତ ଏଠି ବହୁତ ଇଲିଗାଲ କାମ ହୁଏ, ବହୁତ ଇଲିଗାଲ କାମ ହୁଏ, ବହୁତ ବହୁତ ଖରାପ। ସେଟା ମୁଁ ଆଉ କହିପାରୁନାହିଁ, ହେଲା କି? କାନ୍ଥକୁ ମାରିବନି, ହେଲା? କେହି ଲାଇଟ୍ କାନ୍ଥକୁ ମାରିବନି।
ବହୁତ ଖରାପ।
ଏଇଟା ବୋଧେ କ'ଣ ଗୋଟେ ଏଇଟା ମାନେ ଇଏ ଥିଲା, ବାଥରୁମ୍ ଥିଲା ବୋଧେ, ବାଥରୁମ୍ କିମ୍ବା ରୋଷେଇ ରୁମ୍ ଫୁମ୍ ଥିଲା ଏଗୁଡ଼ା।
ନା, ଏତିକି ଛୋଟ ରୋଷେଇ ତ ହବନି ଟୋଟାଲି।
ବାଥରୁମ୍ ହେଇଥିବ।
ହଁ, ବାଥରୁମ୍।
ବାଥରୁମ୍। ମୋ ଦେହ ଖରାପ ହେଇଯିବ ମୋତେ ଯାହା ଲାଗିଲାଣି।
କିଏ ବନେଇ ଦଉଥିଲା?
ଏଇ ଦେଖ।
ଯଦି କିଏ ବି ଅଛ, ତାହେଲେ ରିଡ୍ ଦିଅ।
ଏଇ ହାଲକା ହାଲକା ବ୍ଲିଙ୍କ ହଉଛି।
ହାଲକା ବ୍ଲିଙ୍କ ହଉଛି। ଏଇ ଏଇ ଦେଖ ଦେଖ।
ଆରେ, ଆମେ କୌଣସି କ୍ଷତି କରିବା ପାଇଁ ଆସିନୁ।
ଦେଖ, ଆମ ସହିତ କନେକ୍ଟ କର। ଦେଖ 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 ଦେଖ।
ଆମ ସହିତ କନେକ୍ଟ କରିବାକୁ ଚାହଁ।
ଦେଖ।
ଟିକେ ପାଖକୁ ଆସ, ଦୂରରେ ରହିକି କ'ଣ ଅଛି?
ଯଦି ଆପଣ ଏଠି ଅଛନ୍ତି, ତାହେଲେ ଦୁଇଟା ଲାଇଟ୍ ଜଳାନ୍ତୁ।
3 ନମ୍ବର ଲାଇଟ୍ ଜଳାନ୍ତୁ।
ହାଡ଼ ପଡି ମଣିଷ ହାଡ଼।
ମଣିଷ କହି ହବନି ଭାଇ ଏଟା।
ହଳଦିଆ ଲାଇଟ୍ ଯାଇ ଆସ, ହଳଦିଆ ଲାଇଟ୍।
ଜିନିଷ ପଡୁଛି ସେଇ ଜାଗାରେ।
ଯଦି କିଏ ବି ଅଛ, ତାହେଲେ ହଳଦିଆ ଲାଇଟ୍ ଜଳ। ଆମେ ଜାଣିପାରିବୁ କିଏ ଅଛି।
ଦେଖିଲ ତ? ରିଡ୍ ଦେଲା। Thank you, ଯାହା ବି ହଉ ଆସୁଛନ୍ତି, ସେତିକ ବି ବହୁତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ମାନେ ମିଟରରେ ରିଡ୍ ଆସିଲା ଦୁଇଥର କି ତିନିଥର ପାଖାପାଖି ଭାଇ ଟୋଟାଲ ରିଡ୍ ଆସିଛି ନା?
ଖାଲି ଟିକେ ବ୍ଲିଙ୍କ ହେଇଛି। ର ର ଏଠି। ଆଚ୍ଛା, ଗୋଟେ।
ୟା ଉପରକୁ ଯିବା ପାଇଁ କିନ୍ତୁ ଟୋଟାଲ ଇଏ ନାହିଁ, ବ୍ଲକ୍ ହେଇଛି।
ବ୍ଲକ୍ ହେଇଛି ରାସ୍ତାଟା।
ଆସନ୍ତୁ, ମୁଁ ବି ଦେଖେଇ ଦଉଛି। ଏଇଟା ଧର, ଏଇଟା ଧର, ମୁଁ ଦେଖାଉଛି। କ୍ୟାମେରା ମୋତେ ଦିଅ। ଦେଖନ୍ତୁ, ଦେଖାଉଛି, ହେଲା, ପୁରା ବ୍ଲକ୍ ହେଇକି ଅଛି। ଉପରକୁ ହିଁ ଦେଖନ୍ତୁ, ପୁରା ବ୍ଲକ୍। ଏଇଟା କୋଉ ଗଛ? ହୁଁ ବେ, ଏଇଟା କୋଉ ଗଛ? କୁଆଡ଼େ ଗଲ ପିଲାମାନେ?
କୋଉଟା?
ଏଇଟା କୋଉ ଗଛ?
ସାଲମା ଗଛ।
ହଁ।
ମିଟର ଆଣ, ମିଟର ଆଣ।
କି ଗଛ?
ସାଲମା।
ସାଲମା ଗଛ।
ଯଦି ଏଠାରେ କେହି ଅଛ, ତାହେଲେ ଏଇ ମିଟରରେ ରିଡ୍ ଦେଇପାର।
ନାହିଁ, ସେମିତି କିଛି ଇଏ ନାହିଁ। ହେ ଆସ, ୟା ବାହାରେ ଟିକେ ମାରିବ, ଆସ ନା। ୟା ବାହାର ହେଇ ଦେଖନ୍ତୁ, ସେଠି ପୁରାପୁରି ଉପରେ। ଏ ଭାଇ, ସେଇଠି ମୋତେ ସତ କଥା କହୁଛୁ, ଏଇ ଦେଖ, ସେ ଜାଗାରେ ମୋତେ ଭାଇ କିଏ ଗୋଟେ ପୁରାପୁରି ଭାଇ ପୁରା କ୍ଲିଅର କଥା କହୁଛୁ ଭାଇ, ସେଠି ମୋତେ କିଛି ଗୋଟେ ପୁରା ମାନେ ମୁଁ ଜାଣିପାରିଲିନି, ହେଲା, ମୋତେ ଜାଣିପାରିଲିନି କି ସେଇଠି କ'ଣ ଗୋଟେ ଥିଲା। ଏଇଟା ମୁଁ ସିଓର। କ୍ୟାମେରା ଧର, କ୍ୟାମେରା ଧର। ଏଇଟା ଭାଇ ସିଓର, ପୁରା ଏଇ ଜାଗାରେ ପୁରା ସିଓର ନା। ଏଇଟା କିନ୍ତୁ ସିଓର ମୁଁ ଏଇଟା କିନ୍ତୁ କ'ଣ ଗୋଟେ ମୁଁ ସଡନ୍ ଟର୍ଚ ମାରିଛି, କ'ଣ ଗୋଟେ ମୋତେ କ୍ୟାମେରାରେ ଆସିଛି କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ସିଓର ଏଇ ଜାଗାରେ।
ସେ ଆସିବା ପାଇଁ ଡରୁଛି।
କଥା ଆସିବା ପାଇଁ ତାଙ୍କ କ'ଣ ଡର? ଆସିବା ପାଇଁ ଜଣେ ଡରିବ ନା?
ସେ ଭାବୁଥିବ କ'ଣ ଗଣିବାର ଆଡ଼େ କରୁଥିବ।
ମିଟର।
ଏଇଠି ମିଟର।
ମିଟର ଦେଖ, ଯଦି ବି କିଏ ଅଛ ଆସ।
ମିଟର ଦେଖାଯାଉନି।
ଏ ମିଟର ପାଖକୁ ଆସ। ଯଦି ବି କିଏ ଅଛ, ଏ ମିଟର ପାଖକୁ ଆସ।
ଲାଇଟ୍ଟା ବନ୍ଦ କର, ସେ ଲାଇଟ୍ଟା। ମିଟର କିଛି ଦେଖାଯାଉନି।
ଏ ଲାଇଟ୍ଟା?
ହୁଁ।
ଏବେ ଦେଖାଯାଉଛି?
ହୁଁ।
ଦେଖ ଭାଇ, ଯଦି ବି ଏଠି କିଏ ଅଛ, ତାହେଲେ ଏ ମିଟରରେ ରିଡ୍ ଦିଅ। ସୋ ଆମେ ସିଓର ହେଇଯିବୁ ନା, ତାପରେ ପଳେଇବୁ। ଦେଖ, ଏତେ ସମୟ ବୁଲିଲୁ, ଯାହା ଥରେ, ଦୁଇଥର, ତିନିଥର, ତ ଥରେ ଭଲସେ ରିଡ୍ ଦିଅ ନା, ଆମେ ପଳେଇବୁ ଏ ଜାଗା ଛାଡ଼ି। ଆମେ କଥା ଦଉଛୁ, ଜାଗା ଛାଡ଼ି ପଳେଇବୁ। ତ ଏବେ ଅଫ୍ କର, ବାହାରେ ଯାଇକି ମୁଁ କହୁଛି, ହେଲା କି, କ'ଣ ହେଲା କ'ଣ ନାହିଁ ବାହାରେ ଯାଇକି କହୁଛି। ତ ଫାଇନାଲି ଆମେ ସେଠୁ ବାହାରିକି ପଳେଇ ଆସିଲୁ, ହେଲା କି। ଆମ ଅବସ୍ଥା ସବୁ କ'ଣ ହେଇଛି ଦେଖି ନିଅନ୍ତୁ, ହେଲା। ସମସ୍ତଙ୍କ ଅବସ୍ଥା ମାନେ ପୁରାପୁରି ଖରାପ ସମସ୍ତଙ୍କ ଅବସ୍ଥା, ହେଲା କି। ଆଉ ସମସ୍ତଙ୍କ ଦେହ ବି ଖରାପ ହେଇଛି, ମୋତେ ଯାହା ଜଣାପଡ଼ିଲା। ଆଉ ଅବସ୍ଥା ରହିବ ନା। ତ ଆମେ ରୋଡ଼ ସାଇଡ଼କୁ ବି ବାହାରି ଆସିଛୁ, ହେଲା କି। ଏଠି ହସ୍ପିଟାଲ ବି ଗୋଟେ ଅଛି, ସେଟା ଛକ ଟାଇପ୍ର, ହେଲା କି। ସେ ସାଇଡ଼କୁ ଆମେ ବାହାରି ପଳେଇ ଆସିଛୁ। ତ ଯାହା ବି ଘଟିଲା, ଆପଣ ତ ଆପଣଙ୍କ ସାମ୍ନାରେ ସବୁ ଘଟିଲା, ହେଲା କି। ତ ମିଟରରେ ରିଡ୍ ଆସିଲା କେତେଥର? ତିନିଥର, ତିନିଥର ରିଡ୍ ଆସିଲା। ଆଉ ଯାହା ଘଟଣା ହେଇଥିଲା ତ ଆପଣଙ୍କ ଆଖି ସାମ୍ନାରେ ବି ଥିଲା ସବୁ କିଛି। ଆଉ ମହୁମାଛି ଆଟାକ୍ ବି ହେଲା ଆମ ସହିତ, ବହୁତ ଖତରନାକ ଆଜି କିନ୍ତୁ ଆମ ସହିତ ହେଲା। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନ୍ୟୁ ଲୋକେସନ୍ ପାଇଁ ମୁଁ ଉପରେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି, ହେଲା କି। ତ ସେଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ ଆଉ ତା ଲୋକେସନ୍ଟା ପଠାଇ ଦିଅନ୍ତୁ, ହେଲା କି। ତ ଆମେ ଯାଇ ଭିଜିଟ୍ କମ୍ପଲସରି କରିବୁ। ତ ରହିଲୁ, ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ୟା ପରେ କୋଉଠି ଗୋଟେ ଲୋକେସନ୍ ଗୋଟେ ଅଛି କହିଲେ?
ୟା ପରେ ସେ ଯୋଉଠି ଥାଉ, ସେ ବାହାବଳପୁର ନା କେଉଁଠି ଅଛି, ସେ ବାହାବଳପୁରର ବି ଯଦି ବି କିଏ ଦେଖୁଥିବେ, ତ କ'ଣ ସେଇ କେସ୍ଟା ହେଇଥିଲା, କ'ଣ ପୁଅ ଝିଅକୁ ଦୁଇ ଜଣଙ୍କୁ ଦଉଡ଼ି ଦେଇ ଦିଆହେଇଥିଲା ନା କ'ଣ, ସେଇଭଳିଆ କେସ୍ ଗୋଟେ କ'ଣ ଥିଲା। ତ ୟା ପରେ ସେଠି ନେକ୍ସଟ ଯିବୁ ବୋଲି ଇଏ ଅଛି, ଆମର ଆଶା ଅଛି ସେ ନେକ୍ସଟଟା ଯିବୁ ବୋଲି ସିଓର, ହେଲା କି। ତ ଯାହା ବି ହଉ, ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ପୁଣି ଦେଖାବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।